ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଛୋଟ ଛୋଟ କ୍ଲାସ୍ରୁ ଆରମ୍ଭ କରି ଉଚ୍ଚତର କ୍ଲାସ୍ ପର୍ଯ୍ୟନ୍ତ ଗଣିତର ପରସେଣ୍ଟେଜ ପାଠ, ଶତକଡ଼ାର ପାଠ ସବୁ ଛାତ୍ରଛାତ୍ରୀମାନଙ୍କର ମୁଣ୍ଡ ଖାଇ ବସିଲାଣି। ସବୁବେଳେ ସେମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି, "ସାର୍, ଡିଫିକଲ୍ଟ ଶତକଡ଼ାର ପାଠ, କିଛି ଟ୍ରିକ୍ ନେଇ ଆସନ୍ତୁ।" ତା ସହିତ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦେଉଛନ୍ତି, ସେମାନେ ମଧ୍ୟ କହୁଛନ୍ତି, "ସାର୍, ପରୀକ୍ଷାରେ ସବୁବେଳେ ଶତକଡ଼ାର ପାଠ ହିଁ ପ୍ରଶ୍ନ ହିଁ ଆସୁଛି।" ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ସବୁବେଳେ ଶତକଡ଼ାର କଥା ସବୁବେଳେ ଚିନ୍ତା କରିବାକୁ ପଡ଼ିଥାଏ, ଯେମିତିକି ଏତିକି ପରସେଣ୍ଟ କମ୍ ରହିବ, ସେତିକି ପରସେଣ୍ଟ ଅଧିକ ରହିବ, ଏଇଭଳି କଥା। ତ ସେମିତି ଯଦି କହିବା, ସବୁ କାଟାଗୋରୀର ଦର୍ଶକ ବନ୍ଧୁମାନେ ଆଜିର ଭିଡ଼ିଓ ଦେଖିବା ଦରକାର, ଯେହେତୁ ଆମେ ସବୁ ସମୟରେ ଶତକଡ଼ାର କଥା ହିଁ ଚିନ୍ତା କରିଥାଉ। ଶତକଡ଼ାର ଏମିତି ଗୋଟିଏ ଟ୍ରିକ୍ ନେଇ ଆସିଛି। ଏହି ଟ୍ରିକ୍ ଆପଣମାନେ ଶିଖିଗଲା ପରେ ଶତକଡ଼ାର ଯେକୌଣସି ଗଣିତକୁ ଆପଣମାନେ ଚୁଟକିରେ ସଲ୍ଭ କରିଦେଇ ପାରିବେ। ବାକି ରହିଲା ଆପଣଙ୍କ ହାତରେ। ଆପଣ ପୁରା ଶେଷ ପର୍ଯ୍ୟନ୍ତ ସବୁକିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓକୁ ଭୁଲିକିରି ଧ୍ୟାନର ସହିତ ଯଦି ଦେଖିବେ, ଶିଖିପାରିବେ। ନହେଲେ କଟାକଟି କରି ମନ ଇଚ୍ଛା ଦେଖିବେ, ଶିଖିପାରିବେ ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ସାତଟା ପ୍ରଶ୍ନ ନେଇ ଆସିଛି ଶତକଡ଼ା ଉପରେ। ପ୍ରଥମ ଇଜି ଇଜି ପ୍ରଶ୍ନ ନେଇ ଆସିଛି, ତାପରେ ଧୀରେ ଧୀରେ ଡିଫିକଲ୍ଟ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଶିଖିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, 30ର 40% କେତେ? ଏଇଟା ଆଗରୁ ମୁଁ ଆପଣମାନଙ୍କୁ ଶିଖେଇଛି। ସେମିତି ଦେଖନ୍ତୁ, 75ର 15% କେତେ? ଅତି ଇଜି, ଏଇଟା ମୁଁ ଶିଖେଇ ସାରିଛି। 3 ନମ୍ବରରେ 200ର 2/3% କେତେ? ଏଇ ସମୟରେ ଆପଣମାନେ ଫସିଯିବେ। 200ର 2/3% କେତେ? ତ ଏଇଟା କିଛି ନାହିଁ, ଅତି ଇଜି, ଆରାମସେ ଆପଣ କରିଦେଇପାରିବେ। ମୁଁ ଟ୍ରିକ୍ ଦେଉଛି। ତ ତାପରେ ଦେଖନ୍ତୁ, 1800ର 2.3% କେତେ? ଏଠି ଦେଖନ୍ତୁ, 2.3, ଦଶମିକ ପଳେଇ ଆସିଗଲାଣି। ତ ତାପରେ ଦେଖନ୍ତୁ, 3/4ର କେତେ ଶତକଡ଼ା 7/8 ହେବ? ଦେଖୁଛନ୍ତି ତ, ଅତି ଚୁଟକିରେ, କିଛି ଡିଫିକଲ୍ଟ ନାହିଁ, ଅତି ଇଜିରେ ହେଇଯିବ। ସେମିତି ଦେଖନ୍ତୁ, 500ର 20%ର 15%ର 10% କେତେ? ୱାଓ, ଭାବୁଥିବେ ବହୁତ ଡିଫିକଲ୍ଟ ନା ବାବା, ଭିଡ଼ିଓ ଛାଡ଼ି ପଳେଇବି। ଯେତେବେଳେ ମୁଁ ଶିଖେଇବି ନା, ଆପଣମାନେ ୱାଓ, ଆମେଜିଂ ଭିଡ଼ିଓ ଲେଖିବା ପାଇଁ ବାଧ୍ୟ ହେବେ କମେଣ୍ଟରେ। ତ ତାପରେ ଦେଖନ୍ତୁ, 127 ଟଙ୍କାର ଚପଲକୁ 30% କମ୍ ଦାମରେ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣ ଦୋକାନ ଯାଇଛନ୍ତି, ଚପଲର ଦାମ 127 ଟଙ୍କା, ଦୋକାନୀ କହୁଛନ୍ତି 30% କମ୍ ପକେଇଦେବି ଆଉ। ତାହେଲେ ଆପଣ 30%, 127 ଟଙ୍କାରୁ କେତେ ମାଇନସ୍ କରିବେ? 30% ମାଇନସ୍ କଲେ କେତେ ମାଇନସ୍ କରିକି ଦୋକାନୀକୁ ଦେବେ, ତାହା ଜାଣିବା ଦରକାର ନା? ତାହା ବି ଚୁଟକିରେ, ବିନା କାଲକୁଲେଟରରେ। ତ ଚାଲନ୍ତୁ, ଯଦି ଶିଖିବେ ତାହେଲେ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଅତି ଇଜିରେ ଶିଖେଇ ଦେଉଛି। ଦେଖନ୍ତୁ, ତ ଟ୍ରିକ୍ ଅନୁଯାୟୀ ମୁଁ ଆଗରେ କହିଥିଲି। ଏଠି ଦେଖନ୍ତୁ, 30ର 40% କେତେ? ତାହେଲେ ଜିରୋ ଉଭୟ ପାର୍ଶ୍ୱ ଏକ ଘରେ ଅଛି। ତ ଟ୍ରିକ୍ ଅନୁସାରେ ମୁଁ କହିଥିଲି ଆଗରୁ, ଏଇ ଜିରୋକୁ ଆପଣ କାଉଣ୍ଟକୁ ନେବେ ନାହିଁ। ସିଧା କ'ଣ, ଦଶ ଘରେ 4 ଆଉ 3 ଅଛି, ତାହେଲେ 4 ତିରିକି 12 କରିଦେବେ, ହେଇଗଲା। ଏହିଭଳି ଯେତେବେଳେ ବି ପ୍ରଶ୍ନ ଆସିବ, ଏକ ଘରେ ଜିରୋ ଥିବ ଉଭୟ ପାର୍ଶ୍ୱରେ, ତାହେଲେ ଜିରୋକୁ କାଉଣ୍ଟ ନେବେ ନାହିଁ, ଦଶକ ଘରର ଗୁଣି ଦେବେ, 4 ତିରିକି 12। ଇଏ ପ୍ରଶ୍ନର ଉତ୍ତର କମ୍ପ୍ଲିଟ୍ ହେଇଗଲା। ଓକେ, ତ ତାପରେ ଦେଖନ୍ତୁ, 75ର 15% କେତେ? ଏଇଟା କିଛି ଡିଫିକଲ୍ଟ ନାହିଁ, ଅତି ଇଜି। ତ ଦେଖନ୍ତୁ କ'ଣ କରିବେ, 75 ଗୁଣନ 15। ତ ସ୍କୁଲ ବା ଆମେ ଟ୍ରାଡିସନାଲ ଯାହା ଆମେ ଆଗରୁ ତାର ପରସେଣ୍ଟ କାଢ଼ି ଯାଉଛେ କେମିତି? ଏମିତି ଶତକଡ଼ା ଥିବ, ତାହେଲେ ଶତକଡ଼ାକୁ ଆମେ ବଦଳରେ କ'ଣ କରିଦେଉଛେ? ବାଇ 100 ଲେଖିଦେଉଛେ। ତାପରେ କ'ଣ କରୁଛେ? ଏଇଟାକୁ ଏଇଟା କାଟୁଛେ କିମ୍ବା ଏଇଟା ଗୋଟା କାଟି ଦେଉଛେ। ଦେଖନ୍ତୁ, 25 ଚଉକୁ 100, 25 ତିରିକି 75। ତାପରେ କ'ଣ କରୁଛେ? ଏଇ 15କୁ ଏଇ 3ରେ ଗୁଣିତ, ତ 15 ତିରିକି 45, ତାପରେ ଏଇ 4। ଓକେ, ଏଇଟା ହେଉଛି କ'ଣ ଆମେ ଆଗରୁ ଶିଖିଛେ ଟ୍ରାଡିସନାଲ ଶୈଳୀରେ। ତାପରେ ମୁଁ ଟ୍ରିକ୍ କହିବି। ତାପରେ କ'ଣ, ଏଇ 45କୁ 4ରେ ଆମେ ଭାଗ କରିଦେଉଛେ। 45କୁ 4ରେ ଭାଗ କରିଦେଲେ କେତେ ହେଉଛି? 11.25 ହେଉଛି। ଓକେ, ଏତିକି ତାର ଉତ୍ତର। ତ ଏଇଟା ହେଉଛି କ'ଣ ଟ୍ରାଡିସନାଲ, ଯେଉଁଟା ଆମେ ଆଗରୁ ଶିଖି ଆସିଛେ ସ୍କୁଲ ଶୈଳୀରେ। କିନ୍ତୁ ଟ୍ରିକ୍ କ'ଣ? ତ ଦେଖନ୍ତୁ, ଏତେ ଗୁଡ଼ିଏ କରିବା ଦରକାର ନାହିଁ, ସମୟ ପଳେଇ ଯାଉଛି। ତ ସମୟ ଆମେ ଫଟାଫଟ ଦରକାର। କ'ଣ, 75 ଗୁଣନ 15 କରିଦେବେ, ସିଧାସଳଖ ଆଙ୍କୁ ଗୁଣିଦେବେ। କ'ଣ କରିବେ? 75କୁ 15ରେ ଗୁଣିଦେବେ, ଏଇ 15 ଏଇ 75 ଗୁଣିଦେବେ, ଶତକଡ଼ା କଥା ଭୁଲିଯିବେ। ତ ମୁଁ ଗୁଣି ଦେଉଛି, ଦେଖନ୍ତୁ, 5 ପଞ୍ଚା 25, 2 ରଖିଲି ଇଆଡ଼େ, 5 ସତା 35, 2 37 ଗଲା। ତାପରେ 5 କେ 5, 7 କେ 7, 5କୁ 5 ଓହ୍ଲାଇ ଦିଅନ୍ତୁ, 7 5, 7 5 12, 2 ରଖନ୍ତୁ, 1, ତାପରେ 7 3 10, 1 11। ତ ଦେଖନ୍ତୁ, ଆକୁ ଗୁଣି ଦେବାରୁ ୟାର ଗୁଣଫଳ, 75କୁ 15 ଗୁଣି ଦେବାର ଗୁଣଫଳ କେତେ ଆସିଲା? 1125 ଆସିଗଲା। ଓକେ, ତ ଏଠି ଦେଖନ୍ତୁ, ଶତକଡ଼ା ଅଛି, ଶତକଡ଼ା 100। ଓକେ, ଏଇ ଶତକଡ଼ାକୁ ଉଠେଇ ଦେଲେ, ତା ମାନେ ଏଇ ଶତକଡ଼ା କଥା ଆଉ ଚିନ୍ତା କରନ୍ତୁ ନାହିଁ, ଏଇଟାକୁ ଏଇଟା ସିଧା ଗୁଣି ଦିଅନ୍ତୁ। 75କୁ 15ରେ ଗୁଣି ଦେଲେ 1125 ଆଉଛି। ଦୁଇଟି ସଂଖ୍ୟା ଏପଟୁ ରାଇଟ୍ ସାଇଡ଼ରୁ ଏଇଟା ଏଇଟାକୁ ଛାଡ଼ିକି, ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକଟେ ଦେଇଦିଅନ୍ତୁ। ତ ବର୍ତ୍ତମାନ ପଳେଇ ଆସିଲା। ଏଇତିକି କରିବା ପାଇଁ କ'ଣ ସମୟ ଲାଗିବ? ସମୟ ଲାଗିବନି, ଫଟାଫଟା ବାହାରି ପଡ଼ିବ ଶତକଡ଼ା। ଓକେ, ତା ମାନେ 75ର 15 ଶତକଡ଼ା ହେଉଛି 11.25। ଓକେ, ତ ଇଏ ବୁଝିପାରିଥିବେ। ଏଇ ଦୁଇଟି ବର୍ତ୍ତମାନ ଗଲା। 200ର 2/3 ଶତକଡ଼ା କେତେ? ତ ଦେଖନ୍ତୁ, 200ର ଅର୍ଥ ଗୁଣନ, ଏଇଠି ଦେଖୁଛନ୍ତି, 200 ର ଅର୍ଥ ଗୁଣନ, ତାପରେ 2/3 ଶତକଡ଼ା କେତେ ବୋଲି ପଚାରୁଛି, ନାଇଁ କି? ତ ଦେଖନ୍ତୁ, ଏଠି ଏଇ ଶତକଡ଼ା ବଦଳରେ ଆମେ ଟ୍ରାଡିସନାଲ ଟ୍ରିକ୍ରେ କ'ଣ କରୁଛେ? ବାଇ 100 ନେଉଛେ ଟ୍ରାଡିସନାଲ ଟ୍ରିକ୍ରେ। ଓକେ, ତ ଏଠି କ'ଣ କରିବା? ଏଠି ବାଇ 100 ଯେତେବେଳେ ହେଇଗଲା, ବାଇ 100 ଅର୍ଥ କ'ଣ? ହରଣ। ଏଇ ହରଣ ବାଇ ନ ଦେଇକିରି ବଦଳରେ ଆମେ ଏମିତି ବି ଦେଇପାରିବା, ବାଇ 100 ହେଇଗଲା। ତ ତାପରେ ଦେଖନ୍ତୁ, ଏଇ 200 ଗୁଣନ 2/3 କରିକି ଏଇ ହରଣକୁ ଯଦି ଆମେ ଗୁଣନ କରିଦେବା, କ'ଣ ହେବ? 1/100 ହେଇଯିବ। ତା ମାନେ ଦେଖନ୍ତୁ, ଏଠି 100/1 କହିବା ଯାହା, ଖାଲି 100 କହିବା ଅର୍ଥ ତାହା, ମାନେ 100କୁ 1ରେ ଭାଗ କରିବା ଅର୍ଥ, ମାନେ 100କୁ 1 ଭାଗ କଲେ କେତେ? 100 ଏକା। ତାହେଲେ 100 ହରଣ 1। ତା ମାନେ ଯେତେବେଳେ ହରଣ, ଏଠି ହରଣ ଅଛି, ହରଣକୁ ଗୁଣନ କରିଦେଲେ ଏଇ 1 ଉପରକୁ ଗଲା, 100 ତଳକୁ ପଳେଇ ଆସିଲା। ତ ବୁଝା ପଡ଼ିଥିବ। ତ ତାପରେ କ'ଣ କରିବା ଦେଖନ୍ତୁ, ଏମାନଙ୍କୁ କଟାକୁଟି କରିବା। ଏଇ 100କୁ କାଟିଦେଲେ, ଏଇଟାକୁ କାଟିଦେବା, 2 ହେବ। 100 କେ 100, 100 ଦୁଗୁଣେ 200। ଓକେ, କାଟିଦେଲା ପରେ ଏଠି ଦେଖନ୍ତୁ, 2 2 1, 2 ଗୁଣନ 2 ଗୁଣନ 1, ଏଇଟା ଏଇଟା। ଓକେ, ବାଇ ରହିଛି କେତେ? ତିନିଟେ ରହିଛି। ଓକେ, ତ ତାପରେ ଦେଖନ୍ତୁ, 2 ଦୁଗୁଣେ 4 କେ 4 ବାଇ 3। 4କୁ ଯଦି 3ରେ ଭାଗ କରିବା, ଉତ୍ତର ଆସିବ କେତେ? 1.33, .33। ତ ଆପଣମାନେ ବୁଝିପାରିଥିବେ ଏଇ ଟ୍ରିକ୍ଟାକୁ। ଯଦି ବୁଝିନାହାନ୍ତି, ବ୍ୟାକ୍ ଯାଆନ୍ତୁ, ମୁଁ କ'ଣ କହିଲି ଆଉ ଥରେ ବାରମ୍ବାର ଦେଖିଦିଅନ୍ତୁ। ତ ବର୍ତ୍ତମାନ ଏବେ 4 ନମ୍ବରକୁ ଯିବା। 1800ର 2.3% କେତେ? ଦଶମିକ କଥା ଆସିଗଲା। ତ ଦେଖନ୍ତୁ କ'ଣ କରିବାକୁ ପଡ଼ିବ, କିଛି ଡିଫିକଲ୍ଟ ନାହିଁ, ଅତି ଇଜି। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, 1800ର 2.5% କେତେ? 1800ର 2.5% କେତେ? କିଛି କଷ୍ଟ ନାହିଁ। ଦେଖନ୍ତୁ, ଲେଖିଦେବେ 1800 ର ଅର୍ଥ, ଦେଖନ୍ତୁ, ର ଅର୍ଥ ଗୁଣନ, ତାପରେ 2.5% କେତେ ପଚାରିছে, ନାଇଁ କି? ତ ଏଇଟା ଆମକୁ କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠି କ'ଣ କରିବ, ଏଠି କ'ଣ କରିବେ? ତ ଏଠି କ'ଣ କରିବେ? ଏଇ ଯେଉଁ ଦଶମିକ ଅଛି, ଦଶମିକଟା ଉଠେଇଦେବେ। ଦଶମିକ ଉଠେଇଦେଲେ ବାଇ 10 ଏଠିକି ଆସିଯିବ। ଦଶମିକ ଉଠେଇଦେଲେ ବାଇ 10 ଏଠିକି ଆସିବ। ତ ଇଏ କ'ଣ ହେଲା? 1800 ଗୁଣନ 25 ବାଇ 10% ବୁଝେଇଲା। ଏଇ ପରସେଣ୍ଟଟା ଏମିତି ବୁଝେଇଲା, ବୁଝିପାରୁଥିବେ। ତ ନେକ୍ସଟ କ'ଣ କରିବେ? ଏଇ 1800ଟାକୁ ଓହ୍ଲେଇ ଆସନ୍ତୁ, ଗୁଣନ ଏଠି ଦେଖନ୍ତୁ 25 ବାଇ 10। ଏଇ ଯେଉଁ ଶତକଡ଼ାଟାକୁ ଆମେ ଯଦି ଉଠେଇଦେବା, ବାଇ 100 ହେଇଯିବ। ଓକେ, ଏହାର ପୂର୍ବ ଗଣିତରେ ମୁଁ କହିଦେଇଛି। ତ ବାଇ 100 ଯେତେବେଳେ ହେଇଗଲା, ଏମିତିକି ଆମେ କାଢ଼ିଲେ ଟିକେ ଅସୁବିଧା ହେବ। କ'ଣ କରିବା? ଏଇ ଯେ ବାଇ 100 ଅର୍ଥ ଯାହା, ହରଣ 100 କହିବା ବି ତାହା। ତ ବାଇ 100 ଲେଖିବା କାହିଁକି? ହରଣ 100 ଲେଖିଦେବା। ତ ତାପରେ କ'ଣ କରିବା? ଏଇ 1800ଟାକୁ ଉତରେଇ ଦେଇକି ଗୁଣନ, ଏବେ କ'ଣ କରିବା ଦେଖନ୍ତୁ, 25 ବାଇ 10 କରିକିରି ଏଇ ହରଣକୁ ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ? ଏଠି ଦେଖନ୍ତୁ, ବାଇ 1 ଅଛି ନା, ଇଏ ଉଲ୍ଟି ଯିବ, 1 ବାଇ 100 ହେଇଯିବ। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କାଟିଦେବା। ତ କାଟିଦେଲା ପରେ ପୁଣି ଏଇଆ ବି କଟୁଛି ଏମିତି। ତ ଦେଖନ୍ତୁ, 5 ପଞ୍ଚା 25, 5 ଦୁଗୁଣେ 10। ତ ବର୍ତ୍ତମାନ କ'ଣ କ'ଣ ରହିଲା? 18 ରହିଲା, ଗୁଣନ 5 ରହିଲା, ଓକେ, ଗୁଣନ 1 ରହିଲା। 18 ଗୁଣନ 5 ଗୁଣନ 1 ବାଇ ଏଠି 2 ଗୁଣନ 1, 2 ଗୁଣନ 1 ରହିଲା। ଏସବୁ ଲେଖିବା କିଛି ଆବଶ୍ୟକ ନାହିଁ, ଏଇଟା ପାଟି ପାଟିରେ ବି ହେଇଯିବ, ଟିକେ ଟିକେ ରଫ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 18 ପଞ୍ଚା 90, 90 କେ 90, ତ 90 ଲେଖିଦେଇକି ବାଇ 2 କେ 2। ତ 90କୁ 2 ଭାଗ କରିଦେଲେ 45। ତ ବର୍ତ୍ତମାନ ପଳେଇ ଆସିଗଲା। ଦେଖନ୍ତୁ, 1800ର 2.5% କେତେ? ତ ଆରାମସେ ପଳେଇ ଆସିଗଲା। କଷ୍ଟ ଲାଗିଲା କି? ଯଦି ବୁଝିପାରିନାହାନ୍ତି, ବ୍ୟାକ୍ ଯାଆନ୍ତୁ, ଆରାମସେ ବୁଝିଯିବେ। ତ ଚାଲନ୍ତୁ, ନେକ୍ସଟ ଆମେ ଆଉ ଆଗକୁ ଯିବା। ଦେଖନ୍ତୁ, 3/4ର କେତେ ଶତକଡ଼ା 7/8? 3/4ର କେତେ ଶତକଡ଼ା 7/8? ଓକେ, ତ କିଛି କଷ୍ଟ ନାହିଁ, ପୁରା ଇଜି। ଏଇଭଳି ମ୍ୟାଥମେଟିକ୍ସ ଗୁଡ଼ିକ ଯଦି ଆପଣମାନେ ଭଲରେ ପ୍ରାକ୍ଟିସ୍ କରିଛନ୍ତି, ତାହେଲେ ଛୋଟ ଛୋଟ ଛୁଆମାନଙ୍କର ନବୋଦୟ ପରୀକ୍ଷା, କୌଣସି ବୃତ୍ତି ପରୀକ୍ଷା ପାଇଁ ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ତା ସହିତ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି କୌଣସି ଦର୍ଶକମାନେ ଚାକିରି କରିବା ପାଇଁ, ସେମାନଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ତିନି ବାଇ, ଦେଖିଦିଅନ୍ତୁ, 3/4ର ଅର୍ଥ ଗୁଣନ। ଏଠି ଦେଖନ୍ତୁ, 3/4ର ଅର୍ଥ ଗୁଣନ କେତେ ଶତକଡ଼ା ଆମେ ଜାଣିନୁ। କେତେ ଶତକଡ଼ା? ସେଟା ହେଉଛି ଏକ୍ସ ଶତକଡ଼ା। ସେଟା ହେଉଛି କେତେ ଶତକଡ଼ା? ଏକ୍ସ ଶତକଡ଼ା। ଓକେ, କେତେ? 7/8 ଅଟେ। ପୁଣି ତ ପ୍ରଶ୍ନ ଦେଖନ୍ତୁ, 3/4ର କେତେ ଶତକଡ଼ା? କେତେ ଶତକଡ଼ା ହେଉଛି ଏକ୍ସ is equal to 7/8। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ତ ମୁଁ ସର୍ଟକଟ୍ରେ ସଲ୍ଭ କରିଦେଉଛି ଆକୁ, ଷ୍ଟେପ୍ ବାଇ ଷ୍ଟେପ୍ ବେଶୀ ମୁଁ ଆଣିବାକୁ ଚାହୁଁନାହିଁ। ଏଠି ଦେଖନ୍ତୁ, ଶତକଡ଼ା ଏକ୍ସ ଶତକଡ଼ା ଯଦି 3/4ର ଏକ୍ସ ଶତକଡ଼ା ଯଦି ହେବ, ତାର ଉତ୍ତର ହୋଇଯିବ 7/8। ତାହେଲେ ଏଇଠି ଦେଖ, ଏକ୍ସର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତ ଏଠି ଶତକଡ଼ା ଯଦି ଉଠେଇ ଦେବା, ତାହେଲେ କ'ଣ ହେବ? ଏଠି 100 ଆସିଯିବ। ଓକେ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଧ୍ୟାନର ସହିତ ଦେଖନ୍ତୁ। ଏଇଠି 3କୁ ଏକ୍ସରେ ଗୁଣି ଦିଅନ୍ତୁ। ଏଇଟାକୁ ଏଇଟା 3କୁ ଏକ୍ସରେ ଗୁଣିଲେ 3x। Okay, Bai ଏଇ 4କୁ 100ରେ ଗୁଣି ଦିଅନ୍ତୁ। 4କୁ 100ରେ ଗୁଣି ଦେଲେ 400। ତାପରେ ଏଇ is equal to 7/8କୁ ଓହ୍ଲେଇ ଆଣନ୍ତୁ। କମ୍ପ୍ଲିଟ୍। ତ ତାପରେ କ'ଣ କରିବେ? ଏଇଟା କ୍ରସ୍ ଗୁଣିବା, ଏମିତି ଗୁଣିବା ଆଉ ଏମିତି ଗୁଣିଦେବା। ଓକେ, କେମିତି ଦେଖନ୍ତୁ, 8 ତିରିକି 24, ପୁଣି ଏଇ ଏକ୍ସ ଅଛି। ତାପରେ ଏଇଟା କ'ଣ କି ଚିହ୍ନ? ଇକ୍ୱାଲ ଚିହ୍ନ। ତାପରେ ଦେଖନ୍ତୁ, ଏଇ 400କୁ 7ରେ ଗୁଣିଦେବା। କ'ଣ ଦେଖନ୍ତୁ, 4 ସତା 28। ଓକେ, 4 ସତା 28, ଦୁଇଟା ଶୂନ ଅଛି, ନେଇଗଲି। ତ ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, 24 ଏକ୍ସ is equal to 2800 ଅଛି। ତାହେଲେ ଏଠି 24 ସହିତ ଏକ୍ସ ଗୁଣନ ହେଇକି ଅଛି, ତ କେବଳ ଏକ୍ସ ଲେଖିକିରି 2800 ଲେଖିବା। ତାହେଲେ ଏଇ 24 ଏପଟକୁ ପଳେଇ ଆସିଲେ ସିଏ ହରଣ ହେଇଯିବ, ବାଇ 24 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆମେ କାଟିବା। ଏକ୍ସ is equal to ଏଇଟାକୁ କାଟିଦେବା। ତ ଦେଖନ୍ତୁ, ଇଏ 24, ଇଏ 2800, କେତେରେ କଟିବ? 4ରେ ଆମେ କାଟି ଦେଇପାରିବା। 24 ଆଉ 28 ଚାରିକୁ ପଣିକିଆରେ ଅଛନ୍ତି। ତ ଦେଖନ୍ତୁ, 4 ସତା 28 ହେଉଛି, 4 ସତା 28 ହେଉଛି, ପୁଣି 4 ଛକ 24 ହେଉଛି। ତ ଏଠି କ'ଣ, 4 ସତା ଯଦି 28 ହେଲା, ଜିରୋ ଦୁଇଟା ଅଛି, ଜିରୋ ଦୁଇଟା ନେଇ ଆସିଲେ, ବାଇ ଏଇ 6କୁ 6 ଲେଖିଲେ। ପୁଣି ଏତିକି ହେଲା, ଏଇଟା ଦୁଇଟାକୁ ଆମେ କାଟି ଦେଇପାରିବା। 700 ବାଇ 6କୁ କାଟି ଦେଇପାରିବା। 700ର ଅଧା କେତେ ହେଉଛି? 350। ଆଉ 6ର ଅଧା କେତେ ହେଉଛି? 3। ତ ଏତିକି ପର୍ଯ୍ୟନ୍ତ ଆମେ କାଟିବା। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 350 ବାଇ 3। ଓକେ, ତ ବୁଝିବାକୁ ପଡ଼ିବ ଯେ 3/4ର 350 ବାଇ 3% ଶତକଡ଼ା 7/8 ଅଧେ। ବୁଝିପାରିଥିବେ। ତ ଯଦି ବୁଝିନାହାନ୍ତି, ପୁଣି ବ୍ୟାକ୍ ଯାଆନ୍ତୁ, ମୁଁ କେମିତି ବୁଝେଇଲି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଦେଖନ୍ତୁ, 500ର 20%ର 15%ର 10% କେତେ? ଦେଖନ୍ତୁ, 500ର ଅର୍ଥ ଗୁଣନ କେତେ କହୁଛି? 20% ର ଅର୍ଥ ଗୁଣନ 15% ର ଅର୍ଥ ପୁଣି ଗୁଣନ 10%। ଓକେ, ସମାନେ କେତେ? ତ ଦେଖନ୍ତୁ, ଯୋଉଠି ଯୋଉଠି ର ର ଥିଲା, ସେଇ ଜାଗାରେ ମୁଁ ଗୁଣନ ଦେଇଦେଲି। 500ର 20%ର 15%ର 10% କେତେ? ଭାବୁଥିବେ ବହୁତ ଡିଫିକଲ୍ଟ, ପୁରା ଇଜି। ତ ଦେଖନ୍ତୁ କ'ଣ କରିବେ, 500 ଲେଖିବେ, ଗୁଣନ ଲେଖିବେ, 20 ଲେଖିବେ, ତାପରେ ପରସେଣ୍ଟ ଉଠେଇଦେଲେ ଜାଣିଛନ୍ତି 100 ହେବ। ପୁଣି ଥରେ କ'ଣ କରିବେ? ଗୁଣନ ଲେଖିବେ, ଏଇ 15 ଲେଖିବେ, ପରସେଣ୍ଟ ଉଠେଇଦେଲେ 100 ହେବ। ପୁଣି ଲେଖିବେ ଗୁଣନ, ର ଅଛି ନା, ଗୁଣନ 10 ଲେଖିବେ, ତାପରେ ପରସେଣ୍ଟ ଉଠେଇଦେଲେ 100 ହେଇଯିବ। କିଛି କଷ୍ଟ ନାହିଁ, ପୁରା ଇଜି। ତ ଦେଖନ୍ତୁ କ'ଣ କରିବା ଏବେ? ଆମେ ଏମାନଙ୍କୁ କାଟିକିରି ଛୋଟ କରିଦେଇ ପାରିବା କିମ୍ବା ଏମିତି ମଧ୍ୟ କାଟିକିରି ଛୋଟ କରିଦେଇ ପାରିବା। ସବୁଠାରୁ ବେଟର କେମିତି ହେବ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଶୂନ ପାଇଁ ଏଇ ଶୂନ କାଟିବା, ଏଇ ଶୂନ ପାଇଁ ଏଇ ଶୂନ ଗୋଟେ କାଟିବା, ଏଇ ଶୂନ ପାଇଁ ଏଇ ଶୂନ ଗୋଟେ କାଟିବା, ଏଇ ଶୂନ ପାଇଁ ଏଇ ଶୂନ ଗୋଟେ କାଟିଦେବା, ଆଉ ବାକି ତକ ଏତିକି ରହିଯାଉଛି। ତ ସେମାନଙ୍କୁ କ'ଣ କରିବା? ତ ବର୍ତ୍ତମାନ ଏତିକି କଟିଲା ପରେ ଦେଖନ୍ତୁ, 5 ଆଉ ଇଏ 100 ଗୋଟେ ଅଛି। ତ ଏଠି ଆମେ ଯଦି 5ରେ କାଟିବା, 5 କେ 5, ତାହେଲେ ଆକୁ କେତେ ହେବ? ଇଏ କାଟିଲେ 20 ହେବ, ଯେହେତୁ 20 ପଞ୍ଚା 100 ହେଉଛି, 20 ହେବ। ତ ଏବେ ଦେଖ, କାଟି ଦେଲା ପରେ ଏପଟେ ଏମିତି ଦେଖନ୍ତୁ, ଏପଟେ ଆହୁରି ରହିଯାଇଛି, ଏମିତି ମଧ୍ୟ ଇଏ 5ରେ କଟୁଛି। ତ 5 ଚଉକୁ 20 ହେଉଛି, ପୁଣି 5 ତିରିକି 15 ହେଉଛି। ତ ଏମିତି ବର୍ତ୍ତମାନ ଯାହା କ'ଣ ଲବରେ ଯେତେ ସବୁ ସଂଖ୍ୟା କାଟିକିରି ରହିଲା, ସେମାନଙ୍କୁ ଆମେ ଏଠିକି ନେଇ ଆସିବା। 1 ଗୁଣନ 2, ଦେଖନ୍ତୁ, 1 ଗୁଣନ 2 ଗୁଣନ 3 ଗୁଣନ ପୁଣି ଶୂନ କଟିକି 1 ଅଛି, 1 ବାଇ ଏଠି କେତେ ଅଛି? 4। ଦେଖନ୍ତୁ, ତାପରେ 2 ତିରିକି 6 ବାଇ 4। ତ ଆକୁ ଯଦି କାଟିଦେବା କେତେ ଆସିବ? 3 ବାଇ 2। ତ ଦେଖନ୍ତୁ, 127 ଟଙ୍କାର ଚପଲକୁ କେତେ 13% କମ୍ ଦାମରେ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବାକୁ ପଡ଼ିବ? ଚପଲର ଦାମ ପୁଣି 127 ଟଙ୍କା, ସେହି 127 ଟଙ୍କାରୁ 30% କମ୍ରେ ଆମକୁ ବିକ୍ରୟ କରିବେ ଦୋକାନୀ। ତାହେଲେ ଆମେ କେତେ ଟଙ୍କା ଦୋକାନୀକୁ ଦେବା? ତାହେଲେ 127ର କ'ଣ କହୁଛି? 13%, ଓକେ, କେତେ? ତାହେଲେ ମୁଁ ପ୍ରାରମ୍ଭରୁ ଆରମ୍ଭରୁ ଯାହା ଶିଖେଇଛି ସେଇ ପୋଜିସନକୁ ପଳେଇ ଆସିଲେ। କିନ୍ତୁ ଏଠି ବହୁତ ଡିଫିକଲ୍ଟ ବିଷୟ ଅଛି। ଯେହେତୁ ପୂର୍ବରେ ଯାହା ମୁଁ ଆରମ୍ଭରୁ ଶିଖେଇ ଆଇଛି, ସେଇ ଟ୍ରିକ୍ରେ ଯଦି କରିବେ ଆପଣ ଫସିଯିବେ, ଭୁଲ ହେବ। ଦେଖନ୍ତୁ କ'ଣ, ଦେଖନ୍ତୁ ତ ର ଜାଗାରେ ଆମେ କ'ଣ କରିବା? ର ଜାଗାରେ ଆମେ ଗୁଣନ ନେବା। ଗୁଣନ ନେଇଗଲେ ଏ କେତେ ଛାଡ଼ି ଦିଅନ୍ତୁ। ଓକେ, ତ ଏଠି ଦେଖନ୍ତୁ, ଶତକଡ଼ାକୁ ଯଦି ଉଠେଇଦେବା କ'ଣ ହେବ? ବାଇ 100 ହେବ। ବୁଝିପାରୁଥିବେ, ମୁଁ ଏଠି କରିଦେଉଛି। ତ ତାପରେ ଦେଖନ୍ତୁ, ଏମାନଙ୍କୁ କାଟିବା। କାଟିପାରିବେ? କାଟିପାରିବେ? ଏମିତି କାଟିପାରିବେ? କାହିଁ ଦେଖିବା, ଆପଣ ଟ୍ରାଡିସନାଲ ଟ୍ରିକ୍ରେ ଆମେ ସ୍କୁଲରେ ଯାହା ଶିଖିଛେ ସେ ଅନୁସାରେ ଆକୁ କାଟିପାରିବା। ହଁ, ଭଲ ଯଦି ମ୍ୟାଥମେଟିକ୍ସରେ ବହୁତ ଗଭୀର ନଲେଜ ଅଛି, ଡିପ୍ ନଲେଜ ଅଛି, ତାହେଲେ ଆକୁ କାଟିପାରିବା। ଯଦି ଦୁର୍ବଳ ପିଲାମାନେ, ବେଶୀ ତ ଦୁର୍ବଳ ପିଲା ପ୍ରାୟ ଥାନ୍ତି, କେମିତି କାଟିବେ? ଦେଖନ୍ତୁ, 100କୁ ଏମିତି କାଟିବେ, ନହେଲେ 13କୁ ଏମିତି କାଟିବେ, ଭୁଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେମିତି କିଛି କରିବା ଦରକାର ନାହିଁ, ଆମକୁ ସେଇଆ କରିବା ଆବଶ୍ୟକ ନାହିଁ। ଏମିତି ଯେଉଁ ପରସେଣ୍ଟେଜ ଥିଲା ଏମିତି ଏମିତି ହିଁ ରହିଥାଉ। କେମିତି ରହିଥାଉ? ର ଏମିତି ଥିଲା, 127ର 13% କେତେ, ଏମିତି ପ୍ରଶ୍ନ ଥିଲା, ଏମିତି ପ୍ରଶ୍ନ ଥାଉ, ଆଉ କିଛି ଆଗକୁ ଯିବା ଦରକାର ନାହିଁ। ଏଇଟାକୁ ଏଇଟା ଗୁଣି ଦିଅନ୍ତୁ। ଓକେ, ତ ଗୁଣିଦେବା, 127କୁ 13ରେ ଗୁଣିଦେବା। 3 ସତା 21, 3 ଦୁଗୁଣେ 6, ଇଏ 7 8, ପୁଣି ଥରେ 3 କେ 3 ଗଲା, ତାପରେ 7 କେ 7, 2 କେ 2 କେ 1, ତ 1 7 8 7 15, 5 ପୁଣି 1, ପୁଣି 3 2 5 1 6, ଇଏ 1କୁ 1। ତ ଦେଖନ୍ତୁ, 127କୁ 13ରେ ଆମେ ଗୁଣିଦେଲେ, ଏତେ କଥା ଆଉ ଚିନ୍ତା ନ କରି ଗୁଣିଦେଲେ। ଗୁଣିଦେଲା ପରେ ମୁଁ ପୂର୍ବେ କହିଥିଲି କ'ଣ, ଦୁଇଟି ସଂଖ୍ୟା ଛାଡ଼ିକିରି ଦଶମିକଟେ ଥୋଇଦେବେ, ଦୁଇଟି ସଂଖ୍ୟା ଛାଡ଼ିକିରି ଦଶମିକଟେ ଥୋଇଦେବେ। ଓକେ, ଯଦି ଆମେ ଟଙ୍କା ହିସାବରେ ଧରିବା ତାହେଲେ 16 ଟଙ୍କା 51 ପଇସା, 16 ଟଙ୍କା 51 ପଇସା ଆସିଲା। ତ 16 ଟଙ୍କା 51 ପଇସା କ'ଣ କରିବା? 127ରୁ ଆମେ ମାଇନସ୍ କରିବା। ତାହେଲେ 127 ଟଙ୍କାରେ ପରିଣତ କରିବା ପାଇଁ ହେଲେ ଆମେ ଶୂନ ଶୂନ ଏଠି ଥୋଇଦେବା। ତାହେଲେ ଏଠି କ'ଣ କରିବା? 16.51 ଲେଖିକିରି ମାଇନସ୍ କରିବା। ଯେହେତୁ 127ର 13% ହେଉଛି 16.51।
ତ ମାଇନସ୍ କେମିତି କରିବା ଦଶମିକ ସଂଖ୍ୟା ଗୁଡ଼ିକର, ଏଠି ଶିଖି ଯାଆନ୍ତୁ। ତ ଦେଖନ୍ତୁ, 0ରୁ 1 ଯିବନି, ଇଏ 1 10 ନେବ, ଇଏ 10 ହେବ, 10ରୁ 1 ଗଲେ 9 ହେବ। ପୁଣି ଏଠି କେତେ ହେଲା? 9 ହେଲା, 1 10 ଏଠୁ ନେଇଛି ନା, 9 ହେଲା, 9ରୁ 5 ଗଲେ 4 ହେବ। ତାହେଲେ ଏଠି କେତେ ଅଛି? କ'ଣ ଅଛି? ଦଶମିକ ଚିହ୍ନ ଅଛି, ଦଶମିକ ଦେଇଦେଲେ ଏଠି। ତାପରେ ଦେଖନ୍ତୁ, 7ରୁ ଏଠିକି 1 ଦେଇଥିଲା, ତ ଏଠି କେତେ ଅଛି? 6 ଅଛି, 6ରୁ 6 ଗଲେ 0। ତାପରେ ଦେଖନ୍ତୁ, 2ରୁ 1 ଗଲେ 1, ତାପରେ 1କୁ 1। ତ ଦେଖନ୍ତୁ କେତେ ଟଙ୍କା ଆସିଲା? 110 ଟଙ୍କା 49 ପଇସା। ଦୋକାନୀକୁ କେତେ ଦେବେ? 110 ଟଙ୍କା 49 ପଇସା ଦୋକାନୀକୁ ଦେବେ। କେତେ? 13% କମ୍ରେ। 127 ଟଙ୍କାର ଚପଲକୁ 13% କମ୍ରେ ଯଦି ଆପଣ କିଣିବେ, ତାହେଲେ 110 ଟଙ୍କା 49 ପଇସା ଦୋକାନୀକୁ ଦେବେ। ଓକେ, ତ ସେମିତି ଯଦି କହିବା, ଆପଣ ଯଦି କ୍ୱେଶ୍ଚନ୍ ଆସିଥାନ୍ତା ଯେ 130 ଟଙ୍କାର ଚପଲକୁ 10% କମ୍ରେ, ତାହେଲେ ତ ଏଇଟା ଇଜିରେ ବାହାରି ପଡ଼ିବ। ଏଇଗୁଡ଼ିକ ଇଜିରେ ଆପଣ ଟ୍ରେଡିସନାଲ ଟ୍ରିକ୍ରେ ବାହାର କରିଦେବେ ଆରାମସେ। ଯେହେତୁ ଏଇ ଶୂନକୁ ଏଇ ଶୂନ କାଟି ଦିଅନ୍ତୁ, ଏଇ ଶୂନକୁ ଏଇ ଶୂନ କାଟି ଦିଅନ୍ତୁ, ତାପରେ କ'ଣ କରିବେ? 13 କେ 13 ଲେଖିଦେବେ, ହେଇଗଲା। କ'ଣ 13 ଟଙ୍କା କମେଇକିରି, କ'ଣ 130ରୁ 13 ଟଙ୍କା କମେଇକିରି ଯାହା ଆସିବ ତାହା ଆପଣ ଦେବେ ଦୋକାନୀକୁ। ତ ଏଠି ଏଇଭଳି ଇଜି ଥିଲା, କିନ୍ତୁ ଏଇଭଳି କାଟିବା ଡିଫିକଲ୍ଟ ଯେଉଁଠି ଥିବ, ଆପଣ ସିଧାସଳଖ ଗୁଣିଦେବେ, ଦୁଇଟି ସଂଖ୍ୟା ଛାଡ଼ିକିରି ଦଶମିକଟେ ଥୋଇଦେବେ, ଆରାମସେ ହେଇଯିବ। ତ କେମିତି ଲାଗିଲା ଆଜିର ମ୍ୟାଥମେଟିକ୍ସ ଟ୍ରିକ୍? ନିଶ୍ଚିତ ଭଲ ଲାଗିଥିବ। ତ ଏହିଭଳି ଆପଣମାନଙ୍କୁ କୌଣସି ସମୟରେ ସେ ଚାହିଁଲେ ସ୍କୁଲ କଲେଜ ପରୀକ୍ଷା ହେଉ କିମ୍ବା କମ୍ପିଟେଟିଭ୍ ପରୀକ୍ଷା ହେଉ କିମ୍ବା ନବୋଦୟ ପରୀକ୍ଷା ହେଉ କିମ୍ବା ଆଦର୍ଶ ସ୍କୁଲ ହେଉ, ଯଦି ଏହିଭଳି କ'ଣ ଶତକଡ଼ା ଉପରେ ପ୍ରଶ୍ନ ଆସିଲା, ତାହେଲେ କ'ଣ ମୂଳ ନମ୍ବର ସହିତ ଶତକଡ଼ା ସହିତ ଗୁଣିଦେବେ, ଯାହା ଗୁଣଫଳ ହେଲା ତାର ଦୁଇଟି ସଂଖ୍ୟା ଛାଡ଼ିକିରି ଦଶମିକ ଲଗେଇଦେବେ, ଆଉ ତାର କ'ଣ ଶତକଡ଼ା ବାହାରିଗଲା ଆପଣ ଜାଣିଯିବେ। ବାହାରି ଜାଣିଯିବେ ନାଇଁ, ସେମିତି ଯଦି କରିବେ ଫସିଯିବେ। ଦେଖନ୍ତୁ, ବଡ଼ ବଡ଼ ନମ୍ବରରେ ଦୁଇଟି ସଂଖ୍ୟା ପରେ ଆପଣ ଯଦି ଦଶମିକ ଦେଇଦେବେ, ରଙ୍ଗ ହେଇଯିବ। ସେଇଥିପାଇଁ ବି ମୁଁ ଭିଡ଼ିଓ ଅଲରେଡ଼ି ଦେଇସାରିଛି। ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଦେଖିଦେବେ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରେ। ଯଦି ଏହିଭଳି ଭିଡ଼ିଓ ଆଉ ଯଦି ଆଗକୁ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ "ଇଏ ଦିଲ ମାଙ୍ଗେ ମୋର୍"।